ଛିଡୁନି ବିଜେପି କଂଗ୍ରେସ ପ୍ରାର୍ଥୀ ଗଣିତ, ବିଜେଡି ଜାଳୁଛି ଦୀପାଳି ଦୀପ। ନାହାନ୍ତି ନବ ଦାସ, ଚର୍ଚ୍ଚାରେ ଜୁନିୟର ଦାସ। ଦୀପାଳିଙ୍କ ମୁଣ୍ଡରେ ନବୀନଙ୍କ ହାତ, ଝାରସୁଗୁଡ଼ାରେ ପୁଣି ବାଜିବ ଶଙ୍ଖ।
ଚେଷ୍ଟା ରହିବ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଆଉ ଷ୍ଟ୍ରଙ୍ଗ କରିବି, ତାଙ୍କର ଭରସାକୁ ଜିତିବି ଏବଂ ମୋ ବାପାଙ୍କ ନାଁକୁ ରଖିବି।
କାଲି ଚର୍ଚ୍ଚା ହେଉଥିଲା, ଆଜି ସତ ହେଲା। ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ବିଗୁଲ ବାଜିବାର 2 ଦିନ ପରେ ଦିବଂଗତ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଦଳ ଖେଳିଛି ମହିଳା ଅନୁକମ୍ପା କାର୍ଡ। ମେ 10ରେ ଭୋଟ ଗ୍ରହଣ ଥିବାବେଳେ ଏପ୍ରିଲ 13ରେ ପ୍ରକାଶ ପାଇବ ବିଜ୍ଞପ୍ତି। ମାତ୍ର ପ୍ରାର୍ଥୀ ଚୟନଠୁ ଲୋକଙ୍କ ନିକଟତର ହେବାରେ ଆଗରେ ରହିଛି ବିଜେଡି। ମାତ୍ର ଛିଡୁନି ବିଜେପି କଂଗ୍ରେସର ଅଛିଣ୍ଡା ପ୍ରାର୍ଥୀ ଗଣିତ। ଏହି ଦୁଇ ଦଳ କାହାକୁ ପ୍ରାର୍ଥୀ କରିବେ, ସେ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ମୁଖ୍ୟମନ୍ତ୍ରୀ ମୋ ଉପରେ ଭରସା କରିଛନ୍ତି, ତାଙ୍କ ହାତମୁଠାକୁ ଟାଣ କରିବି, ବାପାଙ୍କ ନାଁ ରଖିବି, ଝାରସୁଗୁଡ଼ାକୁ ବିକାଶର ନୂଆ ରୂପ ଦେବି। ବିଜେଡିରୁ ପ୍ରାର୍ଥୀ ହେବା ପରେ ପ୍ରତିକ୍ରିୟା ରଖିଛନ୍ତି ଦୀପାଳି ଦାସ।
ମୋ ବାପା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଗୋଟେ ବହୁତ ବଡ଼ ସ୍ୱପ୍ନ ଦେଖିଥିଲେ, ଝାରସୁଗୁଡ଼ାର ନୂତନ ନିର୍ମାଣ, ଝାରସୁଗୁଡ଼ାର ବିକାଶର ନିର୍ମାଣ, ମହିଳାର ନେତା ବିକାଶର ନିର୍ମାଣ। ଏବଂ ଯେହେତୁ ମୁଁ ଗୋଟେ ନିଜେ ମହିଳା, ମୋର ଏହା ହିଁ ଚେଷ୍ଟା ରହିବ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ମହିଳାକୁ କେମିତି ଆଗଧାଡ଼ିକୁ ଆଣିବି, ମୋ ବାପାଙ୍କ ନାଁକୁ କେମିତି ରଖିବି।
ମାତ୍ର ଉପନିର୍ବାଚନ ଘୋଷଣା ହେବା ପୂର୍ବରୁ ଦୀପାଳି ନିର୍ବାଚନ ମଣ୍ଡଳୀରେ ବିବାହ ବ୍ରତଠୁ ଆରମ୍ଭ କରି କ୍ରିକେଟ ଟୁର୍ଣ୍ଣାମେଣ୍ଟ, ବିଭିନ୍ନ ମେଳା ମହୋତ୍ସବରେ ଭୋଟରଙ୍କ ନିକଟତର ହେବା ସହ ରାଜନୀତିରେ ସକ୍ରିୟ ଥିବା ଦେଖିବାକୁ ମିଳିଥିଲା। ରାମନବମୀରେ ହଜାର ହଜାର ସମର୍ଥକଙ୍କୁ ଧରି ଶକ୍ତି ପ୍ରଦର୍ଶନ କରିଥିଲେ। ଶୋଭାଯାତ୍ରା ବେଳେ ସାଥିରେ ଥିଲେ ଭାଇ ବିଶାଳ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାମକୁ ନେଇ ଲୋକଙ୍କ ପାଖକୁ ଯିବେ ଏବଂ ବାପାଙ୍କ ଆଦର୍ଶ ସଂସ୍କାରକୁ ପୁଞ୍ଜି କରି ଲଢ଼ିବେ ବୋଲି କହିଛନ୍ତି ଦୀପାଳି। ଝାରସୁଗୁଡ଼ାରେ ସକ୍ରିୟ ଥିବା ବିଜେପି ନେତା ଟଙ୍କଧର ତ୍ରିପାଠୀ ନା 2019ରେ ପରାଜିତ ପ୍ରାର୍ଥୀ ଦିନେଶ ଜୈନଙ୍କ ମଧ୍ୟରୁ କାହାକୁ ଟିକେଟ୍ ଦେବ ଦଳ, ତାହା ଏଯାଏ ବିଜେପି ଘୋଷଣା କରିନି। ସେପଟେ କଂଗ୍ରେସ ପ୍ରାର୍ଥୀ ଚୟନ ପାଇଁ ଏକ 5 ଜଣିଆ ଟିମ୍ ଗଠନ କରିଛି। ଖୁବଶୀଘ୍ର ଟିମ୍ ଝାରସୁଗୁଡ଼ା ଗସ୍ତ କରି ସ୍ଥାନୀୟ ନେତାଙ୍କ ସହ ଆଲୋଚନା କରିବା ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି କଂଗ୍ରେସ ନେତା କହିଛନ୍ତି। 2019 ପରେ ଝାରସୁଗୁଡ଼ାକୁ ମିଶାଇ ମୋଟ 8ଟି ଉପନିର୍ବାଚନ ହେବାକୁ ଯାଉଛି। ଏହା ମଧ୍ୟରେ 5ଟି ଉପନିର୍ବାଚନରେ ମହିଳା କାର୍ଡ ଖେଳିଛି ବିଜେଡି। କେବଳ ଧାମନଗରକୁ ବାଦ ଦେଲେ ଅନ୍ୟ ସବୁଠି ମହିଳା କାର୍ଡ ସହ ଅନୁକମ୍ପା ଭୋଟ ବିଜୁ ଜନତା ଦଳ ସପକ୍ଷରେ ଯାଇଛି। ତେଣୁ ଏଥର ମଧ୍ୟ ବିଜୟକୁ ନେଇ ବିଜେଡି ନେତା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବିଜେଡି ପ୍ରତିଷ୍ଠା ଦିବସରେ ମହିଳାମାନେ ନେତୃତ୍ୱ ନେବାକୁ ଆହ୍ୱାନ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ସମସ୍ତ ଉପନିର୍ବାଚନରେ ମହିଳାଙ୍କୁ ପ୍ରାର୍ଥୀ କରି 2024 ପାଇଁ ଏକ ବଡ଼ ବାର୍ତ୍ତା ଦେବାକୁ ଚାହିଁଛନ୍ତି ବିଜେଡି ସୁପ୍ରିମୋ। ଅତୀତରେ କଂଗ୍ରେସର ଗଡ଼ ଥିଲା ଝାରସୁଗୁଡ଼ା। ନବ ବିଜେଡିକୁ ଲଙ୍ଗଜମ୍ପ ମାରିବା ପରେ ବିଜେଡି ଗଡ଼ରେ ପରିଣତ ହୋଇଥିଲା ଝାରସୁଗୁଡ଼ା। ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ କହିଛନ୍ତି, ଦୀପାଳି ଜଣେ ଉଚ୍ଚଶିକ୍ଷିତା ମହିଳା, ବିରୋଧୀଙ୍କ ଉପରେ ଭାରି ପଡ଼ିବେ। ଉପନିର୍ବାଚନରେ ବିଜେଡି 50,000ରୁ ଅଧିକ ଭୋଟରେ ଜିତିବ। ସିନିୟର ଦାସଙ୍କ ମୃତ୍ୟୁ ପରେ ଝାରସୁଗୁଡ଼ାରେ ବିଜେଡିର ଅପରାଜୟ ଧାରା ବଜାଇ ରଖିପାରିବେ ତ ଜୁନିୟର ଦାସ, ନା ବାପାଙ୍କ ଅନୁପସ୍ଥିତିରେ ଫାଇଦା ଉଠାଇବେ ବିରୋଧୀ କଂଗ୍ରେସ ଓ ବିଜେପି, ତାହା ସମୟ କହିବ।